ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ସମସ୍ତେ ଜାଣିଛନ୍ତି, ଆଜି ତ ହେଉଛି କୁମାର ପୂର୍ଣ୍ଣମୀ। ସମସ୍ତେ ଜାଣିଛନ୍ତି ଆଜି ହେଉଛି କୁମାର ପୂର୍ଣ୍ଣିମା। କିନ୍ତୁ କୁମାର ପୂର୍ଣ୍ଣିମାରେ କେମିତିଆ ସବୁ ବର୍ଷା ଷ୍ଟାର୍ଟ ହେଇଗଲା ଯାଇ ଦେଖନ୍ତୁ, ଏମିତି ସବୁ ପୁରା ବର୍ଷା ହେଉଛି। ଏଇ ଯେଉଁ ରେଟ୍ର ବର୍ଷା, ଆଉ ଏଥିରେ କ'ଣ ପୂଜା କେମିତି କ'ଣ ହେବ ଦେଖାଯାଉ। ସମସ୍ତେ ଯାଇଛନ୍ତି ତ ଡାଳ ମାଳ ସବୁ ଆଣିବା ପାଇଁ, ଯେଉଁ ଆମ୍ବ ଡାଳ ଇଏ ସିଏ ସବୁ ଯାହା ସବୁ ପୂଜା ପାଇଁ ଦରକାର ଜିନିଷପତ୍ର ଯାଇଛନ୍ତି ଆଣିବା ପାଇଁ। କିନ୍ତୁ ମୋ ଦେହ ଖରାପ ବୋଲି ମୁଁ ଆଉ ଯାଇନି, ମୁଁ ଘରେ ଅଛି। ମୁଁ ଆଉ ମୁଁ ମନା କଲି, ନା ମୁଁ ଯିବିନି, ତୁମେମାନେ ଯାଅ, ମୋ ଦେହ ତ ଖରାପ, ପୁଣି ଯେଉଁ ଓଦା ହେଲେ ପୁଣି ବେଶୀ ହେବ, ତ ସେଥିପାଇଁ ମୁଁ ଯାଇନାହିଁ। ଆଉ ସକାଳୁ ସକାଳୁ ଭାଇ ଭାଉଜ ସେମାନେ ସମସ୍ତେ ପଳେଇଲେଣି, କାମ ଅଛି ବୋଲି ସେମାନେ ସମସ୍ତେ ପଳେଇଲେ। ଆଉ ଘରେ କେହି ନାହାନ୍ତି, ଖାଲି ବାବା ମମି ମୁଁ ତିନି ଜଣ ଅଛୁ, ଆଉ କେହି ନାହାନ୍ତି। ଏଇଟା ସାଙ୍ଗମାନେ କଥା। ଚାଲନ୍ତୁ ଦେଖିବା ଆଉ କ'ଣ ଘରେ କ'ଣ କାମ ଅଛି, ଟିକେ କରି କୁରା ଦେବା। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ମେହେନ୍ଦି। ମୁଁ କାଲି ମେହେନ୍ଦି ଲଗେଇଥିଲି, ଏମିତିଆ ପାଚିଛି ମୋ ମେହେନ୍ଦି। ଆଉ ଏଇ ହାତରେ ବି ଏମିତିଆ ପାଚିଛି ସବୁ ମୋ ମେହେନ୍ଦି, ଏମିତିଆ ପାଚିଛି। ମେହେନ୍ଦି କେମିତି ଲାଗିଲା କମେଣ୍ଟରେ କହିବେ, ନିଶ୍ଚିତ ଭାବରେ କହିବେ। ଆଉ ମୁଁ ଚାଲି ଅଲଗା କ'ଣ ଟିକେ କାମ ଦାମ କରିବା, କରି ପୁଣି ମାର୍କେଟକୁ ଯିବା ଛେନା ଆଣିବା ପାଇଁ, କାରଣ ଛେନାରେ ଚାନ୍ଦ ହେବ, ସେଥିପାଇଁ। ତ ବର୍ଷା ହେଉଛି, ବର୍ଷାରେ ଆଉ କ'ଣ କରିବା? ବର୍ଷାରେ ବାବା କେମିତିଆ ଯିବ? ହଁ, ବହୁତ ଟାଇମ୍ ଅଛି, କିନ୍ତୁ ଦେଖାଯାଉ ବର୍ଷା ଟିକେ କମିଯାଉ, ତାପରେ ଯିବା। ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭୁଲି ଯାଇଛି ଆକ୍ଚୁଆଲି ମୋର କୁମାର ପୂର୍ଣ୍ଣିମା ଡ୍ରେସ୍। ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମାର ଡ୍ରେସ୍। ଆଜି ତ ପୂଜା ହେବ, କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ପୁରା ଦେଖାଉନାହିଁ, ମୁଁ ପିନ୍ଧିଲା ବେଳେ ଆପଣମାନେ ଦେଖିବେ। ଖାଲି ଉପରୁ ଟିକେ ଟିକେ ଖାଲି ଦେଖିଦିଅନ୍ତୁ। ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମାର ଡ୍ରେସ୍। ଦୁଇଟା ଡ୍ରେସ୍ ହେଇଛି। ଏଇଟା ଗୋଟେ ଡ୍ରେସ୍ ମୁଁ ସବୁ ଚାନ୍ଦ ବନ୍ଦିଲା ବେଳେ ପିନ୍ଧିବି ଏଇ ଡ୍ରେସ୍ଟାକୁ। ଆଉ ଇୟରିଙ୍ଗସ୍ ବି ଆଣିଛି ମୁଁ, ମଲ୍ଟି କଲର୍ର ଇୟରିଙ୍ଗସ୍ ଗୋଟେ ଅଛି ମଲ୍ଟି କଲର୍ର, ଆଉ ହ୍ୱାଇଟ୍ ବାଲା ବି ଅଛି। ଦେଖିବା ପିନ୍ଧି ଦେଖିବି ଏହା ଭିତରେ କେଉଁଟା ଭଲ ମ୍ୟାଚ୍ କରୁଛି, ସେଇ ହିସାବରେ ପିନ୍ଧିବି। ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ଆଉ ଏଇ ଦୁଇଟା ବ୍ରେସଲେଟ୍, ଏଇଟା ଗୋଟେ ବ୍ରେସଲେଟ୍, ଆଉ ଏଇ ଇୟରିଙ୍ଗସଟା। ଏଗୁଡ଼ା ମୋ କୁମାର ପୂର୍ଣ୍ଣିମାରେ ଭାଉଜ ମୋ ପାଇଁ ଆଣିଥିଲେ, ଭୁବନେଶ୍ୱରରୁ ଆଣିଛନ୍ତି ମୋ ଭାଉଜ ଏଗୁଡ଼ା ମୋ ପାଇଁ। ଆଉ ଏଇ ଇୟରିଙ୍ଗସଟା ଖାଲି ମୁଁ କିଣିକି ଆଣିଛି, ଆଉ ଏଇଟା ହେଉଛି ଭାଉଜ ଏଗୁଡ଼ା ସବୁ ମୋ ପାଇଁ କିଣିକି ଆଣିଛନ୍ତି। ଆଉ ଏଇ ଡ୍ରେସ୍ଟା ବି ଭାଉଜ ମୋ ପାଇଁ କିଣିକି ଆଣିଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ଏଇଟା ଯେଉଁ ଦ୍ୱିପହରେ ପିନ୍ଧନ୍ତି, ଯେଉଁଟା ଆମର ନଡ଼ିଆ ପିଟିଲା ବେଳେ, ସେତେବେଳେ ଏଇଟା ପିନ୍ଧିମି ଏଇ ଡ୍ରେସ୍ଟାକୁ। ଗୋଟେ ପ୍ଲେନ୍ ପ୍ୟାଣ୍ଟ, ତା ସହିତ ଗୋଡ଼ର ସେଠି ଖାଲି ଫୁଲବାଲା ଟିକେ କାମ ହେଇଛି। ଆଉ ଏଇଟା ତା ଦୁପଟ୍ଟା, ପିନ୍ଧିଲେ ତ ଆପଣମାନେ ପୁରା ଦେଖିବେ। ଏଇଟା ତା ଦୁପଟ୍ଟା, ଆଉ ଏଇଟା ହେଉଛି ତାର କୁର୍ତ୍ତୀଟା, ପୁରା ପ୍ଲେନ୍ଟା ସିମ୍ପଲ୍ଟା ଅଛି ପୁରା, କିନ୍ତୁ ପିଓର କଟନ୍ ବାଲାଟା ଭଲ ଲାଗୁଛି। ପୁରା ପିଓର କଟନ୍ଟା ଅଛି, ସିମ୍ପଲ୍ ହେଇଛି କିନ୍ତୁ ପୁରା ପିଓର କଟନ୍ଟା ଅଛି। ଏଇଟା ହେଲା ତ ମୋ କୁମାର ପୂର୍ଣ୍ଣିମାର ଡ୍ରେସ୍। ମମି ତାର ଏଠି ଭାଜିଲାଣି ଭେଣ୍ଡି ଆଳୁ ଭଜା, ଆଉ ଏଠି ଡାଲମା ବସେଇଛି ପ୍ରେସରର, ଆଉ ରୁଟି କରିବ। ଯେହେତୁ ଆଜି ମୋର ଓଷା, ସେଥିପାଇଁ ମମି ମୋତେ କିଛି କହିନାହିଁ। ମମି ତାର ସବୁ କାମ ତାର ନିଜେ ନିଜେ କରୁଛି ନା ମମି?
ହଁ, ଓଷାଟା ମୁଁ କରିଦେମି ଆଉ।
ଓଷା ବୋଲି ମମି ମୋତେ କିଛି କହୁନି ଆଜି କରତେ, ସେ ମୋତେ ଆଜି ରେଷ୍ଟ ଦେଇଛି। ଆଉ ଏଇଟା କି ଭେଣ୍ଡି? ଏଇ ଯେଉଁ ପୁରା ଶିରା ଭେଣ୍ଡି, ଯେଉଁ ଭଲ ଭେଣ୍ଡି ନା?
ଶିରା ଭେଣ୍ଡି, ଭଲ ଭେଣ୍ଡି। ହୁଁ,
କାଲି ହାଟରୁ ଆସିଥିଲା ଭଲ ଭେଣ୍ଡିଟା, ଶିରା ଭେଣ୍ଡି, ମଞ୍ଜିଆ ଭେଣ୍ଡି। କଷି ଅଛି ନା ବୁଢ଼ା ହେଇଯାଇଲାଣି?
ମୁଁ ପୁରା କଷି।
କଷି ଅଛି ନା ପୁରା? ହଉ ତାହେଲେ କରିଦେ। ଆଉ ହଉ ତାହେଲେ ଆମର ଚଉରା ଡେକୋରେସନ୍ ହେଇଛି ଅଳ୍ପ ସ୍ୱଳ୍ପ, ଯାହା ଯେମିତି ଆମେ ପାରିଛୁ ସବୁଠି ଆମ ଚଉରାକୁ ଡେକୋରେସନ୍ ଆମେ କରିଦେଇଛୁ, ବେଲୁନ୍ ଫେଲୁନ୍ ଟାଙ୍ଗିକି ଯାହା ଯେମିତି ହେଇଛି। ଆଉ ମାର୍କେଟ ଯାଇକି ବାବା ମୁଁ ଯାଇକି ଟିକେ ଛେନା ନେଇ ଆସିଛୁ ମାର୍କେଟରୁ। ଏଇଟା ହେଲା ଛେନା, ପିଓର ଛେନାଟା, ପାଣି ଫାଣି କିଛି ନାହିଁ ବେଶୀ, ଭଲ ଅଛି ଛେନାଟା। ତ ଏବେ ତାକୁ ଟିକେ ଫ୍ରିଜରେ ରଖିଦେବା, ନହେଲେ ଗନ୍ଧିଆ ହେଇଯିବ ସନ୍ଧ୍ୟା ବେଳକୁ ନେଇ ପୂଜା କଲା ବେଳକୁ ଚାନ୍ଦ ବନେଇକି। ଯାହା ହଉ ଛେନା ମିଳିଗଲା। କାଲି ଯାଇକି ଆମେ ଆଡ଼ଭାନ୍ସ ଦେଇକି ଆସିଥିଲୁ ପଇସା ଯେ ଛେନା ଆଜି ଦେବ ବୋଲି। ଯାହା ହଉ ଛେନା ମିଳିଯାଇଛି, ସେଥିପାଇଁ ମୋ ମନ ଟିକେ ଖୁସି ହେଇଗଲା, ଯାହା ହଉ ମିଳିଗଲା ବୋଲି। ଏବେ ତାକୁ ଟିକେ ଫ୍ରିଜର ରଖି ରୁଖା ଦେଇକି ଆଉ କିଛି କାମ ନାହିଁ, ବସିଥିବା। ଆଉ ଟିକେ ପରେ ଯାଇକି ତାପରେ ହେଉଛି ତମ ଚାନ୍ଦ ବନାଯିବ। ଏବେ ତ ଟାଇମ୍ ହେଇନାହିଁ, ଆହୁରି ବହୁତ ଟାଇମ୍ ଅଛି। ଏବେ ସେ ଫ୍ରିଜରେ ଥାଉ। ଆଉ ଆସିକି ସାଙ୍ଗମାନେ ହେଲାଣି 1:15 ଟାଇମ୍ ହେଲାଣି, ଏଯାଏଁ ଆମର ନଡ଼ିଆ ପିଠା ହେଇନି। ଆମର ଯେଉଁ ଖରାବେଳେ ଯେଉଁ ନଡ଼ିଆ ପିଠା ହୁଏ ଆଉ ଡ୍ରେସ୍ ପୂଜା ହୁଏ, ସେଥିପାଇଁ ମୁଁ ମୋର ଗୋଟେ ନୂଆ ଡ୍ରେସ୍ ପିନ୍ଧି ଆଉ ମୋ ନଡ଼ିଆ, ଆଉ ଏଠି ଆଉ ଗୋଟେ ନୂଆ ଡ୍ରେସ୍ ସବୁ ରଖିକି ପୁରା ବସିଛି। ଆସିକି ଟାଇମ୍ ହେଲାନି 1:15, କିନ୍ତୁ ଏଯାଏଁ ଆମର କିଛି ହେଇନି, କିଛି ହେଇନି। ଦେଖାଯାଉ କେତେବେଳେ କ'ଣ ହେଉଛି। ମୁଁ ମୋର ଚୁପଚାପ ହେଇକି ବାହାରିକି ବସିଛି। ପୂଜା ହେଲେ ସେମାନେ ମୋତେ ଡାକିବ, ଡାକିଲେ ମୁଁ ଯିବି। ଆଉ ମୋରାକୁ ସବୁ ସଜେଇ ସଜାଇକି ଆସିକି ଏବେ ମୋ ମମିର ମୋର ମିଶିକି ଚାନ୍ଦ ବନଉଥିନୁ। ଚାନ୍ଦ ମୋ ମମି ମୋର ସବୁ ଚାନ୍ଦ ବନେଇ ଦେଇଛି, ପୁରା ସୁନ୍ଦର କରିଦେଇଛି ମୋ ଚାନ୍ଦ ବନେଇକି। ଆଉ ଏମିତିଆ ହିଁ ଡେକୋରେସନ୍ ହେଇଛି ମୋ ଚାନ୍ଦର, ଏମିତି ହେଇଛି। ଆଉ ଯାହା ଯେମିତି ପାରିଛି ଚେଷ୍ଟା କରିକି କରିଛି। ଆଉ ମମି ବି ମୋତେ ହେଲ୍ପ କରିଛି। ଏଥର କିଛି ନାହିଁ, ଏଥର ଖାଲି ମାନେ ଖାଲି ଚାନ୍ଦର, ଖାଲି ଛେନାରେ ହିଁ ଖାଲି ଚାନ୍ଦ ହେଇଛି, ଖାଲି ଛେନା ଚାନ୍ଦ ହେଇଛି। ଆଉ ଏଗୁଡ଼ା ଖାଲି ଖାଲି ଗାଜର ଆଉ ଚେରି କୋଳି ଏଗୁଡ଼ା ଖାଲି ଟିକେ ଡେକୋରେସନ୍ ହେଇଛି, ନହେଲେ ନାହିଁ କମ୍ପ୍ଲିଟ୍ ଏସବୁ ଖାଲି ଚାନ୍ଦ। କେମିତି ଲାଗୁଛି ମୋ ଚାନ୍ଦ ଆପଣମାନଙ୍କୁ, ମୋ ଆର୍ଟିଫିସିଆଲ ଚାନ୍ଦ, ଟିକେ କମେଣ୍ଟ କରିକି ଜଣେଇବେ ନା ମମି କ'ଣ? ତତେ କେମିତି ଲାଗିଲା ଚାନ୍ଦ?
ମତେ ଭଲ ଲାଗିଲା।
ଭଲ ଲାଗିଲା ତ? ହଉ ଯା, ଜଲ୍ଦି ଜଲ୍ଦି କାମ ସାରିଦଉ। ମୁଁ ଯାଉଛି ରେଡ଼ି ହେମି, ରେଡ଼ି ହେଇକି ପୁଣି ଯିବା ହେଲା। ଚାଲ, ଏକୁ ନେଇକି ରଖିଦିଏ। କେଉଁ ରଖିମି ଏକୁ ନେଇକି? ଚାନ୍ଦକୁ, ଚାନ୍ଦ ନେଇ କେଉଁ ରଖିମି? ଟିପା ଉପରେ ନା? ହଉ, ନେଇ ରଖିଦିଏ, ଯାଇ ଚାଲ ବାହାରିବା। ତୁ ଯୋଉ କାମ ବି ସାରିଦେ, ଆମେ ପୁଣି ଯିବା। ତ ସାଙ୍ଗମାନେ, ମୁଁ ପୁରା କୁମାର ପୂର୍ଣ୍ଣିମା ପୂଜା ପାଇଁ ପୁରା ନୂଆ ଡ୍ରେସ୍ ପିନ୍ଧି, ପୁରା ମେକଅପ୍ ସେକଅପ୍ ହେଇ ପୁରା ରେଡ଼ି ହେଇଗଲେଣି ଏବେ ଯିବା ପାଇଁ। ଆଉ ମୋର ଚାନ୍ଦ ଆଉ ମୋର ଯେଉଁ ପସରା ଡଲା ସବୁ ବି ରେଡ଼ି। ଆଉ ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୁଁ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ କହିବାକୁ ଜମା ବି ଭୁଲିବେନି, କମେଣ୍ଟରେ କହିଦେବେ। କାହିଁକିନା ଆଜି ତ ଗୋଟେ ସ୍ପେଶାଲ ଦିନ, ଆଉ ସେଥିପାଇଁ ଆଉ ଆଜି ଟିକେ ଖୁସି ବି ଅଛି, ଏନେ କୁମାର ପୂର୍ଣ୍ଣମୀ ଆଉ ନୂଆ ଡ୍ରେସ୍ ବି ପିନ୍ଧିଛି। ବିଶେଷ କରି ନୂଆ ଡ୍ରେସ୍ ପିନ୍ଧିଛି, ସେଥିପାଇଁ ଟିକେ ଖୁସି। ନୂଆ ଡ୍ରେସ୍ ପିନ୍ଧିବାରେ ସବୁ ଝିଅମାନଙ୍କର ଟିକେ ଅଲଗା ପ୍ରକାର ଖୁସି ଥାଏ, ତ ସେଥିପାଇଁ ମୁଁ ଟିକେ ଖୁସି ଅଛି ଟିକେ ବେଶୀ। ଆଉ ଏଇଟା ସାଙ୍ଗମାନେ କଥା, ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ଆଉ ଯାହା ବି ଛୋଟ ଛୋଟ ଭିଡ଼ିଓ କରିବି ସେଇଟା ତ ପକେଇବି, ଆପଣମାନେ ତ ସବୁ ଦେଖିବେ। ହେଲେ ମୁଁ ଏବେ ଟିକେ ଯାଉଛି, ସମସ୍ତେ ପ୍ରାୟ ସମସ୍ତେ ବାହାରିକି ଗଲେଣି, ଆଉ ମୁଁ ବି ଯାଏ, ନହେଲେ ଲେଟ୍ ହେଇଯିବ, ସମସ୍ତେ ପୂଜା କରିଦେବେ, ମୁଁ ଚୁପଚାପ ବସିଥିବି ଏକା। ସେଥିପାଇଁ ମୁଁ ଯାଉଛି। ମୁଁ ଏବେ ପୂଜା କରିଦେଇକି ଟିକେ ଆସେ। ଆଉ ବାହାରେ ମାଇକ୍ ବାଜୁଛି, ଆଉ ସେଥିପାଇଁ ବାହାରେ କିଛି ଭିଡ଼ିଓ କରିହେଉନି, କାହିଁକିନା କପିରାଇଟ୍ ଲାଗିଯିବ। ତ ସେଥିପାଇଁ ବାହାରେ କିଛି ଭିଡ଼ିଓ କରିପାରୁନି। ସେଥିପାଇଁ ଘର ଭିତରେ ଚୁପଚାପ ଆସିକି ଟିକେ ଖାଲି ଭିଡ଼ିଓ କରିଦେଲି, ଆପଣମାନଙ୍କୁ ମୋର ଗେଟଅପ୍ଟା ଟିକେ ଦେଖେଇଦେଲି। ଆଉ ଆମେ ସବୁ ପଳେଇଥିଲୁ ଚଉରା ପୂଜା କରିବା ପାଇଁ। ଦେଖିଲା ବେଳକୁ ଠିକ୍ ଟାଇମ୍ରେ ଆମର କରେଣ୍ଟ ପଳେଇଲା। ସେଥିପାଇଁ ଆମେ ଆଡ଼ଜଷ୍ଟ କରିକି ମୋବାଇଲ ଫ୍ଲାସ୍ ଲାଇଟ୍ରେ ଆଉ ଚାର୍ଜ ଲାଇଟ୍ରେ, ଚାନ୍ଦ ତ ବନ୍ଧା ହେଇନଥିଲା, ଖାଲି ଚଉରା ଆମେ ବନ୍ଦଉଥିଲୁ। ତାପରେ ଆମେ ଚାଲିଲୁ ଚାନ୍ଦ ବନ୍ଦାଇବା ପାଇଁ। ଦେଖନ୍ତୁ, ଆମେ ପୁରା କେମିତିଆ ପୁରା ଲାଇନ୍ ହେଇକି ପୁରା ଗୀତ ବୋଲୁଛୁ। ମୋର ହେଉଛି ଗୀତ ମନେ ନଥିଲା, ସେଥିପାଇଁ ମୁଁ ମୋର ମୋବାଇଲ ଦେଖିକି ଗୀତ ଗାଉଛି, ମୋବାଇଲରୁ ଗୀତ ଗାଉଛି। ଆଉ କରେଣ୍ଟ ତ ନାହିଁ, ସେଥିପାଇଁ ଭିଡ଼ିଓ କିଛି ଭଲସେ ଆଉ ହେଇପାରିନି, କାହିଁକିନା କରେଣ୍ଟ ନଥିଲା ଆଉ ଜେନେରେଟର ପ୍ରୋବ୍ଲେମ୍ ବି ଥିଲା। ଆଉ ସେଥିପାଇଁ କି ଖାଲି ଯାହା ମୋବାଇଲ ଫ୍ଲାସ୍ ଲାଇଟ୍ ଆଉ ଚାର୍ଜ ଲାଇଟ୍ରେ ହିଁ ତ ଖାଲି କାମ ଚଳେଇଲୁ। ଆଉ ତାପରେ ପୁଣି ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ସେଥିପାଇଁ ଯାହା ଯେମିତି ମାନେ ଅଳ୍ପ ସ୍ୱଳ୍ପରେ ଖାଲି ପୂଜା କରିକି, ସର୍ଟକଟ୍ ବାଲା ପୂଜା କରିକି ପଳେଇ ଆସିଛୁ। ଆଉ ସେମିତି ଭିଡ଼ିଓ ବି କିଛି ହେଇପାରିଲାନି। ଏମିତି କିଛି ଥିଲା ଆମର ପୂଜା। ତାପରେ ପୂଜା ସାରିକି ଆମେ ଗଲୁ ପୋଖରୀ ପାଖକୁ ଗଲୁ। ଆଉ ତାର ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଏତେ ଜୋରେ ବର୍ଷା ହେଉଥିଲା ଯେ ଆଉ ଭିଡ଼ିଓ ବନେଇବା ପସିବୁଲ୍ ବି ହେଲାନି, କାହିଁକିନା ଆମେ ପୁରା ଓଦା ହେଇଯାଇଥିଲୁ। ତ ସେଥିପାଇଁ ଆଉ ସେଥିପାଇଁକା ହେଉଛି ଅଳ୍ପ ସ୍ୱଳ୍ପ ଭିଡ଼ିଓ ଫିଡ଼ିଓ ଯାହା ଟିକେ ବନେଇକି ଠାକୁରଙ୍କୁ ଯାହା ଯେମିତି ହେଲେ ପୂଜା ଫୂଜା କରିକି ତାପରେ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଘରକୁ ପଳେଇ ଆସିଲୁ। ଏବେ ପୂଜା ଫୂଜା ସାରିକି ପୁରା ପଳେଇ ଆସିନି, ପୁରା ଗେଟଅପ୍ ଚେଞ୍ଜ। ଆଉ ଆଜିକି ସେମିତି ସ୍ପେଶାଲ୍ ହେଇପାରିଲାନି କୁମାର ପୂର୍ଣ୍ଣିମା, କାହିଁକି ନା ହେଉଛି ଯେଉଁ ବର୍ଷା ହେଲା ଠିକ୍ ଟାଇମ୍ରେ ଆଉ କରେଣ୍ଟ ପଳେଇଲେ। ଆଉ ଯାହାକୁ ଜେନେରେଟର ବାଲା ଠିକ୍ କରିଥିଲେ ଜେନେରେଟର ଦେବା ପାଇଁ, ସେ ତାର କୁଆଡ଼େ ନେଇକି ପଳେଇଛି, ସେ ଆଉ ଦେଲାନି। ତ ସେଥିପାଇଁ ଆଉ ଯାହା ବି ଭିଡ଼ିଓ ବନେଇଛି, ସେ ଖାଲି ଅନ୍ଧାର ଅନ୍ଧାରରେ ଭିଡ଼ିଓ ସେଠି ବନେଇଛି। ଆଉ ସେମିତି କିଛି ତ ଭିଡ଼ିଓ ବନେଇ ପାରୁନି, କାହିଁକିନା କରେଣ୍ଟ ନାହିଁ, ଆଉ କ'ଣ ଭିଡ଼ିଓ ବନେଇମି। ଯାହା ହଉ ବର୍ଷା ବି ତ ପକେଇଲା, ଯାହା ହଉ ତରବରେ କେମିତି ଟିକେ ପୂଜା ସାରି ଦେଇକି ଘରକୁ ପଳେଇ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଏବେ ବସିଛି ଚାନ୍ଦ ଖାଇବା ପାଇଁ। ମୋର ତ ଆଜି ଛେନାରେ ଚାନ୍ଦ ହୋଇଥିଲା, ଏ ଚାନ୍ଦ ଧରିକି ବସିଛି। ଏବେ ଟିକେ ଖାଇମି। ଏବେ ଟିକେ ପାଣି ପିଇଛି, ଟିକେ ଖାଇବି, କାହିଁକିନା ଦିନ ସାରା କିଛି ଖାଇନି, ପାଣି ଫାଣି କିଛି ପିଇନି। ଫାଷ୍ଟ ଟିକେ ପାଣି ପିଇଦେନି, ତାପରେ ଏବେ ହେଉଛି ବସିଛି ଟିକେ ଚାନ୍ଦ ଟିକେ ଖାଇବା। ସମୟ ଆସିକି ହେଲାଣି 6:30 ପରେ ହେଲାଣି।
ଆଉ ହୋସ ନାହିଁ, କାହିଁକିନା ସକାଳୁ ପହରୁ କିଛି ଖିଆଇନା, ହୋସ ନାହିଁ। ଏବେ ଯାହା ଟିକେ ଚାନ୍ଦ ଖାଇଦେବା, ଖାଇକି ତାପରେ ଟିକେ ସାଷ୍ଟାଙ୍ଗ ହବା। ଆଉ ବାବା ମମି ତାଙ୍କର ବସିକି ସବୁ ଖାଉଛନ୍ତି, ପୁଅ ବି ଖାଉଛି ରୁଟି ଆଉ ଡାଲମା ଆଉ ଭେଣ୍ଡି ଆଳୁ ଭଜା ଖାଉଛନ୍ତି। ମୋର ତ ସେମ୍ ଭୋଗ। ଆଉ ମୁଁ ଗୋଟେ କମଳା ଆଣିଛି ଖାଇବା ପାଇଁ, ଗୋଟେ କମଳା ଆଉ ଗୋଟେ କଦଳୀ। ମୋର ଆଜିର ଭୋଜନ ହେଉଛି ଏତିକି, ରାତିର ଭୋଜନ। ଆଉ ତ କିଛି ନାହିଁ, କାଲି ସକାଳୁ ଭାତ ଖିଆ ହବ ଆଉ ହେଲା। ଆଉ ମୁଁ ତ କିଛି ଖାଉନାହିଁ, ମୁଁ ତ ଖାଲି ଚାନ୍ଦ ଖାଏ। ସେଥିପାଇଁ ଆଜି ଆମର ପୁରୀ ଫୁରୀ କିଛି ଆଜି ହେଇନାହିଁ। ମୋ ମମି ଆଜି କିଛି କରିନି, ଆଜି ଚାପି ଯାଇଛି ନା ମମି?
ଚାପି ଯାଇଛି।
ତାପରେ ଆଉ ଭାଇ ଭାଉଜ କେହି ନାହାନ୍ତି, ସମସ୍ତେ ପଳେଇଲେ। ସେଥିପାଇଁ ମୋ ମମି ତାର ଆଉ କିଛି କରିନି ଆଜି। ଆଉ ଧନ, ତୁ ଆଜି ରୁଟିରୁ ଆଜି ଆଡ଼ଜଷ୍ଟ କରି ଖାଇଦେ, ହେଲା, ବୁଝିଲୁ?
ଭଜା ଆସିବ।
ନା, ମୁଁ ସେ ତୁ ଆଜି ରୁଟି ଖାଇଦେ। ଆମର ପୁଣି ଆମର ପୁଣି ଦୀପାବଳି ଦିନ କ'ଣ ଭଲ ଜିନିଷ କନେ ଖାଇବୁ, ହେଲା ନା?
ଭଜା ଆଉ ରୁଟି।
କ'ଣ କହୁଛୁ? ହଉ, ଖାଇଦେ। ମମି ପ୍ରବଳ ଭୋକ, ମମି ଯଦି କିଛି କହୁନି, ତାର ଖାଲି ଖାଇବାର ବ୍ୟସ୍ତ।
ମତେ ଭୋକ ନାହିଁ ବେଶୀ।
ନିଦ ଆସୁଛି।
କଣ?
ହଉ, ତାହେଲେ ବସି ଖାଅ।
କାଇଁ ଖାଉଛୁ ବସି ଆଉ।